ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରଦ୍ୟୁମ୍ନ କୁମାର ପରିଡ଼ା, ମୋ ଘର ଢେଙ୍କାନାଳ। ମୁଁ ଏବେ ହାଇଟେକ୍ ମେଡ଼ିକାଲରେ ଆଡ଼ମିଟ୍ ଅଛି ଆଉ ଡକ୍ଟରମାନେ କହୁଛନ୍ତି କି ଅପରେସନ୍ ପାଇଁ 6 ଲକ୍ଷ ଟଙ୍କା ଦରକାର। ତ ମୋତେ ଟିକେ ହେଲ୍ପ କରନ୍ତୁ ଆଉ ମୋତେ ବଞ୍ଚେଇ ଦିଅନ୍ତୁ।
ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଶ୍ୟାମାଚରଣପୁର ବାଇପାସରେ ଥିବା ପ୍ରଦ୍ୟୁମ୍ନ ପରିଡ଼ାଙ୍କ ଘରେ, ଯିଏକି 17 ବର୍ଷୀୟ ପ୍ରଦ୍ୟୁମ୍ନ ପରିଡ଼ା ଅଜଣା ରୋଗରେ ପୀଡ଼ିତ ଏବଂ ସେ ଚିକିତ୍ସା ହେଉଛନ୍ତି ଏବଂ ଚିକିତ୍ସା ପାଇଁ ଦରକାର ଅଛି ଅଜସ୍ର ଟଙ୍କା। ଯଦି କହିବା ଲକ୍ଷାଧିକ ଟଙ୍କାର ଆବଶ୍ୟକ ପଡ଼ିଛି, କିନ୍ତୁ ପରିବାର କହିଲେ ଘରେ କେବଳ ମା ଏବଂ ବୁଢ଼ୀ ମା, ସାନ ଭଉଣୀ ଏବଂ ଭାଇ, ଏତିକି ନେଇକି ପରିବାର। ଯିଏକି 17 ବର୍ଷୀୟ ପୁଅ ଆଗାମୀ ଦିନରେ ରୋଜଗାର କରି ପରିବାରର ପ୍ରତିପୋଷଣ କରିଥାନ୍ତା, ପରିବାରକୁ ଚଳେଇଥାନ୍ତା, କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ ସେ ଅଜଣା ରୋଗରେ ପୀଡ଼ିତ। ତ ନିହାତି ଭାବରେ ଆମେ ଆସି ତାଙ୍କ ପରିବାର ସହିତ ପହଞ୍ଚିଛୁ। ତାଙ୍କର ଯିଏ ଜେଜେମା, ବୁଢ଼ୀମା ଯିଏ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁଟା କୁନ୍ତଳା ପରିଡ଼ା।
କ'ଣ କହିବେ, ଆପଣଙ୍କ ପୋଷିଲା ନାତି ଯିଏକି ଆଗାମୀ ଦିନରେ
କ'ଣ କହିବି, ଯିଏ ପୋଷିଥାନ୍ତା ପାଳିଥାନ୍ତା ସିଏ ଏଭଳି ଇଏ ମୋର ଅକ୍ଷମ, ମୁଁ ନିଜେ ବି ଚଳିବାକୁ ନାହିଁ, ଆଉ ତାଙ୍କୁ ଇଏ କରିବି କେଉଁଠୁ?
ତ କ'ଣ କହିବେ, କେମିତି ସେ ମେଡ଼ିକାଲରେ ପଡ଼ିଛନ୍ତି, କେମିତି ଜାଣିଲେ ଆପଣ, ଆଉ କ'ଣ ଆଶା ରଖୁଛନ୍ତି?
ସାହାଯ୍ୟ କରିବେ ସମସ୍ତେ, ସେ ପିଲାଟି ଯେବେ ବଞ୍ଚିବ ବହୁତ ଉପକାର ହେବ। ଆଉ ମୋର ତ କିଛି କର୍ତ୍ତବ୍ୟ ନାହିଁ, ମୁଁ କ'ଣ କରିବି? ଟିକେ ସାହାଯ୍ୟ କରିବେ ସମସ୍ତେ।
ତ କହିବା ବୟସର ପରିଣୟ ଅବସ୍ଥା, ଯଦି କହିବା ଅପରାହ୍ନ ବୟସର ଅପରାହ୍ନରେ ପହଞ୍ଚିଛନ୍ତି ଜେଜେମା, ଯିଏକି ନାତି ରୋଜଗାର କରିବ ଆଶା ରଖିଥିଲା ବେଳେ ନାତି ବର୍ତ୍ତମାନ ରୋଗଶଯ୍ୟାରେ। ଯଦି କହିବା ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତାଙ୍କ ସାନ ଭାଇ ଆମ ସହିତ ଅଛନ୍ତି। ତ ଆପଣଙ୍କ ନାଁଟା ଜାଣିବାକୁ ଚାହିଁବି।
ପ୍ରିୟବ୍ରତ ପରିଡ଼ା।
ପ୍ରିୟବ୍ରତ ପରିଡ଼ା। ତ କେମିତି କହିବେ, ବଡ଼ ଭାଇ ବର୍ତ୍ତମାନ ରୋଗଶଯ୍ୟାରେ, କେମିତି ରୋଗ ହେଲା, ଆପଣ କେମିତି ଜାଣିଲେ?
ଭାଇର ଛୋଟବେଳୁ ରୋଗ ଥିଲା, ଆମର ପଇସା ପତ୍ର ଅଭାବରୁ କରିପାରିଲୁନି ଅପରେସନ୍।
ଘରେ ଆଉ କିଏ କିଏ ରୁହନ୍ତି?
ଘରେ ବୋଉ, ମା, ସାନ ଭଉଣୀ।
ପରିବାର କେମିତି ଚଳେ?
ପରିବାର ଏମିତି, ମୋ ବୋଉ ହଷ୍ଟେଲରେ କାମ କରେ।
ଆଉ କିଏ କ'ଣ ରୋଜଗାର କରନ୍ତି?
ଆଉ କେହି ନାହିଁ, ବାପା କଟକରେ ରୁହନ୍ତି।
ଆଚ୍ଛା, ତ ବର୍ତ୍ତମାନ କ'ଣ ଆଶା ରଖିବେ ସମସ୍ତଙ୍କ ଲୋକମାନଙ୍କ?
ସମସ୍ତେ ଲୋକମାନେ ଟିକେ ହେଲ୍ପ କରନ୍ତେ। ଲୋକମାନେ ଟିକେ ସାହାଯ୍ୟ କରନ୍ତେ, ଭାଇ ଦେହଟା ଅପରେସନ୍ ହେଇଯା ଭଲ ହେଇଯାନ୍ତା।
ତାହେଲେ କ'ଣ? ତ କହିବା ସାନ ଭାଇ ମନରେ ମଧ୍ୟ ବହୁତ ଦୁଃଖ। ବଡ଼ ଭାଇ ଯେମିତି କହିଲେ କି ପରିବାରରେ ରୋଜଗାରର ଜଣେ ଲୋକ ଥିଲେ ମା, ଯିଏକି ହଷ୍ଟେଲରେ କାମ କରି ନିଜ ପରିବାରକୁ ଚଳାଉଥିଲେ, ପୋଷୁଥିଲେ। ତ କହିବା ବର୍ତ୍ତମାନ ପୁଅର ଏପରି ଅବସ୍ଥାରେ ସାରା ପରିବାର ଭାଙ୍ଗି ପଡ଼ିଛି, ସାରା ପରିବାରରେ ଦୁଃଖର ଛାୟା। ଯଦି କହିବା ସମସ୍ତଙ୍କର ଗୋଟିଏ ଆଶା, ଯଦି କିଏ ସାହାଯ୍ୟର ହାତ ବଢ଼େଇବ ତାହେଲେ ହୁଏତ ସେଇ ରୋଗରୁ ଭଲ ହେଇପାରିବେ। ଜଣେ ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କ ନାଁଟା, ପରିଚୟଟା?
ଜ୍ୟୋତିରଞ୍ଜନ ଦାସ।
କ'ଣ କହିବେ, ଏଇ ଆପଣ କେବେଠୁ ଶୁଣିଲେ ୟାଙ୍କ ଦେହ ଏମିତି ଖରାପ ହେଇଛି?
ଆମେ ତ ଏଇ ଅଳ୍ପ ଦିନ ହେଲା ଦେଖୁଛୁ। ସେ ଛୋଟବେଳୁ ତା ଦେହ ଖରାପ ଥିଲା ଆମେ ଜାଣୁଥିଲୁ, କିନ୍ତୁ ଏବେ ଟିକେ ସିରିୟସ୍ ହେଇଯାଇଛି। ତାକୁ ଏବେ କାଲି ହାଇଟେକ୍ ଆଡ଼ମିସନ୍ କରାହେଇଛି। ଆଞ୍ଜିଓ କ'ଣ ତାଙ୍କର ଗୋଟେ ଅପରେସନ୍ ହେବାର ଅଛି, ଛୋଟିଆ ଅପରେସନ୍ଟେ ହେଲା ପରେ ଡକ୍ଟର ଯେଉଁଦିନ ଡେଟ୍ ଦେବେ ହେବ ଆଉ।
ତ କ'ଣ କହିବେ, ଆର୍ଥିକ ଅବସ୍ଥା ବର୍ତ୍ତମାନ ତାଙ୍କ ପରିବାର କେମିତି ଆଗରୁ ଚଳୁଥିଲେ?
ଆମେ ତ ଚେଷ୍ଟା କରୁଛୁ ଆମ ସାହି ପଡ଼ିଶା କିଛି କଲେକ୍ସନ୍ କରିକି ତାଙ୍କୁ ଦେବୁ, ଆଉ ଯାହା ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ।
ତ ଆଗରୁ କେମିତି ଚଳୁଥିଲେ ପରିବାର?
ତା ମା କ'ଣ ହଷ୍ଟେଲରେ ରୋଷେଇ କରନ୍ତି, ଯାହା ସେ ଚଳେ ସେଥିରେ ଚଳନ୍ତି ତାଙ୍କ ଫ୍ୟାମିଲି ଆଉ।
ତ ବର୍ତ୍ତମାନ ସମୟରେ ସାହାଯ୍ୟ ପାଇଁ ଆପଣ କ'ଣ ଲୋକମାନଙ୍କୁ କହିବେ?
ଏମ୍ଏଲ୍ଏଙ୍କ ପାଖକୁ ତ ଯାଇଥିଲୁ ଆମେ ସାହାଯ୍ୟ ମାଗିବାକୁ। ଏମ୍ଏଲ୍ଏ ଯାହା ସାହାଯ୍ୟ କରିବେ କହିଛନ୍ତି, ଆଉ ସାହାଯ୍ୟ ଯାହା ଆମ ସାଙ୍ଗସାଥି କରିବେ, ତାଙ୍କର କ'ଣ ସୁବିଧା ନା, ବହୁତ ପଇସା ଖର୍ଚ୍ଚ ତ।
ହେଇଯିବ ଅପରେସନ୍?
ଡକ୍ଟର ତ ଆମକୁ ଚିଠା ଧରିଲେ କେତେ 5 ଲକ୍ଷ 70 ମିନିମମ୍, ତା ଉପରକୁ କ'ଣ ଖର୍ଚ୍ଚ ହେବ ସେ କହିପାରିବେନି। ତେଣୁ କ'ଣ ସାହାଯ୍ୟ ସହଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ, ସେଇଟା ପାଇଁ କ'ଣ ବ୍ୟବସ୍ଥା ଟିକେ କଲେ ଆମକୁ ଖୁସି ଲାଗିବ ଆଉ।
ତ ପାଞ୍ଚ ପାଞ୍ଚ ଜଣ ପ୍ରାଣୀଙ୍କ ଉପରେ ବର୍ତ୍ତମାନ 5.5 ଲକ୍ଷରୁ ଅଧିକ ଟଙ୍କା ବୋଝ ଉପରେ ଲଳିତା ବିଡ଼ା ପରି ହୋଇଛି। ଯଦି କହିବା, ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ବର୍ତ୍ତମାନ ଏହି ପରିସ୍ଥିତିରେ ଲୋକମାନଙ୍କ ସାହାଯ୍ୟ ସହାନୁଭୂତି ହିଁ ହୋଇଛି। ମୁଁ ଦେଖାଇବାକୁ ଚାହିଁବି, ଇଏ ହେଉଛି ତାଙ୍କ ଘର ଏବଂ ବର୍ତ୍ତମାନ ସମସ୍ତେ ମନରେ ଗୁମୁରି ଗୁମୁରି କାନ୍ଦୁଛନ୍ତି, କେମିତି ପୁଅ ଆରୋଗ୍ୟ ହେବ ଏବଂ କେମିତି ସୁସ୍ଥ ହେବ। ତ ଏହି ସମୟରେ ସମସ୍ତଙ୍କର ସାହାଯ୍ୟ ଅପେକ୍ଷାରେ ଅଛନ୍ତି ଆଙ୍କ ପରିବାର। ତ ଯଦି କହିବା, ଯିଏ ବି ସହୃଦୟ ବ୍ୟକ୍ତି ଅଛନ୍ତି, ଏହି ଖବର ପ୍ରସାରଣ କରାଯାଉଛି, ଆପଣମାନେ ଯଦି ଚାହିଁବେ ତାଙ୍କୁ ସାହାଯ୍ୟର ହାତ ବଢ଼େଇ ପାରିବେ। ଆପଣଙ୍କର ଟିକେ ଟିକେ ସାହାଯ୍ୟ ହୁଏତ ତାଙ୍କ ପରିବାର ପାଇଁ ଆଣିଦେବ ଅନେକ ଖୁସି। ଶ୍ୟାମାଚରଣପୁରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।